ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। ବଲାଙ୍ଗୀର ରେଳ ଷ୍ଟେସନ ନିକଟ ସାଲେପାଲି ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉଡ଼ାର ଗ୍ରାମର ଭୀମ ନାୟକ ବୋଲି ଜଣାପଡ଼ିଛି ଏବଂ ଏହି ଦୁର୍ଘଟଣାରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ନାଁ ହେଉଛି ଯୁଧିଷ୍ଠିର ଛତ୍ରିଆ।
ଏହାଦେ ଆମେ ଇନୁକା ଡ୍ରପ୍ରେ ଛାଡ଼ିକେ ଯାଉଥିଲୁ ପେସେଣ୍ଟ, ଆଉ ଆମକୁ ବାଟେ କଲ୍ ଆସିଲା, ସାଲେପାଲି ରେଲୱେ ଷ୍ଟେସନ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ, ବଲାଙ୍ଗୀର ସାଲେପାଲି। ତ ସେନେ ଆମେ ପହଞ୍ଚିଲୁ ସେ ଷ୍ଟେସନ୍କେ, ଦେଖିଲା ଗୋଟେ ସେନେ ସ୍ପଟ୍ ହେଇଛି ଆଉ ଗୋଟେ ଗୁରୁତର ଟିକେ ଅଛନ୍, ଟିକେ ତାଙ୍କର ଗୋଡ଼ ଚଲୁଥିଲା, ତାହାକେ ଆମେ ଲଦିକି ଆଣିନୁ। ଆଉ ସେନେ ପବ୍ଲିକ୍ କହିଲେ, ସେମାନେ ଆମର ମନା କଲେ ସେଟା ଆନବାର୍ ଲାଗି ସେମାନଙ୍କୁ, ଆର୍ ଗୋଟେ ଯେନ୍ ପଡ଼ିଛନ୍ ସେମାନେ।
ତେବେ ଖବର ଅନୁଯାୟୀ ଆଜି ସେମାନେ କୌଣସି କାମରେ ବଲାଙ୍ଗୀର ଆସିଥିବା ବେଳେ ବଲାଙ୍ଗୀର ରେଳ ଷ୍ଟେସନ ସାଲେପାଲି ରାସ୍ତାରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇ ଫେରାର ମାରିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରେ ଏହି ଖବର ପାଇ 108 ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ମୃତଦେହକୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିବା ଜଣାପଡ଼ିଛି।
ଦୁଇ ଜଣ ମୋଟର ସାଇକେଲିଷ୍ଟ ଯାଉଥିଲେ ଆମର ଖୋଜନପାଲି ରୋଡ଼ରେ, ଯେଉଁଟା ଆମର ରେଲୱେ ଷ୍ଟେସନ ରୋଡ଼ରେ। ସେ ଗଲାବେଳକୁ ଗୋଟେ ଟାଟା ଏସି ଗାଡ଼ି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସ୍ପଟରୁ, ଗୋଟେ ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କୁ ଡ୍ୟାସ୍ କରିଛି। ଆଉ ସେମାନେ ଇଞ୍ଜର୍ଡ଼ମାନଙ୍କୁ ସିଫ୍ଟ କରି ଦିଆହେଇଛି ହସ୍ପିଟାଲକୁ। ବାକି ଗାଡ଼ିର ଆଇଡେଣ୍ଟିଫିକେସନ୍ ଆଉ ଲୋକମାନଙ୍କ ଆଇଡେଣ୍ଟିଫିକେସନ୍ ପାଇଁ ଆମର ଟିମ୍ ଯାଇଛନ୍ତି। ଯଥାଶୀଘ୍ର ଏ କେସ୍ଟାକୁ ଆମେ ଡିଟେକ୍ସନ୍ କରିବୁ।
ସାର୍, ସେଥିରୁ କ'ଣ କିଏ ମୃତ କରିଛି?
ହଁ, ଯାହା ହସ୍ପିଟାଲ ସୂତ୍ରରୁ ଜଣାପଡ଼ୁଛି, ସେଥିରୁ ଜଣେ ମୃତ ହୋଇଛନ୍ତି ବୋଲି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।